ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ବିପୁଳ ପରିମାଣର ଦେଶୀ ମଦ ଜବତ, 3 ଜଣ ଗିରଫ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ 64 ପଡ଼ା ଛକ ନିକଟରୁ ଜେନାପୁର ପୋଲିସ 220 ଲିଟର ଦେଶୀ ମଦ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଖବର ନେବାରେ ଜଣାଯାଇଛି, ଏତେ ପରିମାଣର ବିପୁଳ ମଦ ଜେନାପୁରର ବିଭିନ୍ନ ଅଞ୍ଚଳରେ ବିକ୍ରି ପାଇଁ ଯୋଗାଇ ଦେବାକୁ ଅଣାଯାଇଥିଲା। କୌଣସି ସୂତ୍ରରୁ ଖବର ପାଇ ଜେନାପୁର ପୋଲିସ ମଦ ବୋଝେଇ ଏକ ଇଣ୍ଡିଗୋ ସହିତ ହିରୋ ହୋଣ୍ଡା ଗାଡ଼ିକୁ ଜବତ କରିଛି। 3 ଜଣ ଚୋରା ମଦ ବେପାରୀକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଅଟକ ବ୍ୟକ୍ତିମାନେ ଢେଙ୍କାନାଳ ଜିଲ୍ଲା ଏକତାଳି ଅଞ୍ଚଳର ସୁରେଶ ତରାଇ, ବିକାଶ ତରାଇ ଓ ସନ୍ତୋଷ ତରାଇ ବୋଲି ଜଣାଯାଇଛି। ଜେନାପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ମଦ ବହୁଳ ବିକ୍ରି କାରଣରୁ ମଦ ମାଫିଆମାନେ ଏହି ଅଞ୍ଚଳରେ ଅଧିକରୁ ଅଧିକ ଦେଶୀ ମଦ ଯୋଗାଇ ଦେଉଛନ୍ତି।